ତ ସାଙ୍ଗମାନେ, ପୁରା ଛୋଟିଆ ଛୁଆଟେ, ପୁରା ଏଡ଼ିକି ଏଡ଼ିକି ଛୁଆଟେ। ମୁଁ ତାକୁ ଦେଖିକି ପୁରା ମାନେ ତାଙ୍କ ଗୁମ୍ଫା ପାଖରେ ମୁଁ ଅଛି ଏବେ। ଓ ହୋଇରେ ଭାଇ, ପଳେଇଲା। କେଡ଼ିକି କେଡ଼ିକି ଛୁଆ। ଏଇଠି ସେ ଗଡ଼ିଆ ପାଖକୁ ମୁଁ ପୁରା ପଳେଇ ଆସିଛି ରିସ୍କ ନେଇକି। ମସ୍ତ ଲାଗୁଛି ଦେଖିବା ପାଇଁ। ପୁରା ତାକୁ ଚକୁଡ଼ି ଚାକୁଡ଼ି ପୁରା। Hello friend, welcome back to my another video. ଆଜି କଲେଜ ଡ୍ରେସ୍ରେ ଭ୍ଲଗ୍ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ମୁଁ କଲେଜ ବାହାରିନି, କଲେଜରୁ ଫେରିଲିଣି। ଏକ୍ଜାମ୍ ଥିଲା ତ ଯାଇକି ସକାଳୁ ଯାଇକି ମାନେ ଏଇ ଖରା ଦିନ ପାଇଁ ଖରା ଜୋର ହେଉଛି, ସେଥିପାଇଁ ଆମର ସକାଳୁଆ ଏକ୍ଜାମ୍ ରଖିଛନ୍ତି। ଏକ୍ଜାମ୍ ଦେଇସାରିକି ବର୍ତ୍ତମାନ ଫେରିଲି ଆଉ ଭୋକ ଭୟଙ୍କର। ସକାଳୁ ବି ମାନେ ଏତେ ସକାଳୁ ତ ଖାଇ ହେବନି। 7ଟାରେ ଘରୁ ବାହାରିଥିଲି, ତ ସେଠି ବି କିଛି ଖିଆପିଆ ସେମିତି କରିନି, ବାହାରିକି ପଳେଇ ଆସିଲି। ଏକ୍ଜାମ୍ ସରିଲା କି ନାହିଁ ତ ଆସିକି ପହଞ୍ଚିଲି। ଯାଉଛୁ ଖିଆପିଆ କରିବୁ। ଆଉ ଆଜି ଇଟା କାମ ବି ଷ୍ଟାର୍ଟ ହେଇଯାଇଛି। ଆଜି ପାଗଟା ଭଲ ଦେଇଛି। ଆଉ ସେମାନେ ସବୁ ଏଇଠି ସାଇକେଲ ରଖିକି ଯାଇଛନ୍ତି, ଯେଉଁମାନେ ଯାଇକି ମାନେ କାମ କରୁଛନ୍ତି। ମୁଁ ତ ବର୍ତ୍ତମାନ ଆସି ଦେଖିଲି। ଆଉ ବୋଉ ଏପଟେ ଚାଉଳ ତାର ପାଛୁଛି, ଚାଉଳ ନାହିଁ ରୋଷେଇ କରିବା ପାଇଁ। ତ ଯିବା ଦେଖିବା। ଏଇଠି ରହିଲା ବୋଉ। ହଁ ସାଙ୍ଗମାନେ, କଲେଜରୁ ଫେରିକି ଆସିଲା ପରେ ମାନେ ପଖାଳ ଦୁଇଟା ଖାଇଦେଲା ପରେ ପୁରା ନିଦ ହେଇଯାଇଥିଲା। ଆଉ ଏଇ ଘଣ୍ଟାଏ ଖଣ୍ଡ ହେବ ଉଠିଲି। କାଲି ରାତିରେ ବି ଠିକ୍ଠାକ୍ ଶୁଆ ହେଇନଥିଲା, କାହିଁକିନା କରେଣ୍ଟ ନଥିଲା, ପଳେଇ ଯାଇଥିଲା। ଆଉ ତା ଉପରେ ଏ ଯେଉଁ ଗରମ ହେଉଛି, ଗରମ ଆଉ ଗୁଳୁଗୁଳି, ସେଥିପାଇଁ ଟିକେ ମାନେ ରାତିରେ ବି ଶୋଇ ହେଇନଥିଲା। ତା ସହିତ ପୁଣି ସକାଳ 5ଟାରେ ଆଲାରାମ୍ ସେଟ୍ ହେଇଥିଲା ଏକ୍ଜାମ୍ ପାଇଁ। ଏକ୍ଜାମ୍ ଯେହେତୁ 8ଟାରେ ଅଛି, ଗାଧୋଇ ପାଧୋଇ ସବୁ କାମ ସାରିକି ଯିବା ପାଇଁ ପଡ଼ିବ। ତ ସକାଳୁ ଉଠିଥିଲି, ନିଦଟା କମ୍ପ୍ଲିଟ୍ ହେଇନଥିଲା। ତାପରେ ଯେମିତି ମାନେ କଲେଜରୁ ଫେରିଲି, ପଖାଳ ଟିକେ ମାନେ ପଡ଼ିଗଲା। ତା ସହିତ ଖରାରେ ଆସିଲି ବହୁତ ଜୋର। 9ଟା 9:30ରେ ଆସିକି ଘରେ ପହଞ୍ଚିଲି। ପହଞ୍ଚିଲା ପରେ ବି ମଧ୍ୟ ମାନେ ସେଇ ଟାଇମ୍ରେ ବି ଖରା ଭୟଙ୍କର ହେଉଥିଲା। ଆଉ ପଖାଳ ଟିକେ ଖାଇଦେଲା ପରେ ତାପରେ ପୁରା ନିଦ ଆସିଯାଇଛି, ମାନେ ମୁଁ ଶୋଇପଡ଼ିଥିଲି। ଗୁନୁ ମୋତେ ଡାକିଲା, କହିଲା ଖାଇବୁନୁ କି, ଉଠୁନୁ। ତ ଉଠିକି ସମସ୍ତେ ଖାଇଲୁ। ଖାଇ ପିଇକି ସାନ ବର୍ତ୍ତମାନ ଗଲେ ଗୁନୁକୁ ଛାଡ଼ିବା ପାଇଁ, ମାନେ ତା ଟ୍ୟୁସନ୍ରେ। ଆଉ ସେ ଯେଉଁଠି ଟ୍ୟୁସନ୍ ହେଉଛି ଆପଣମାନେ ତ ଦେଖିଛନ୍ତି, ତାଙ୍କ ମ୍ୟାଡ଼ାମକୁ ଦେଖିବା ସହିତ ତାଙ୍କ ପିଲାମାନେ ଆଉ ଅନ୍ୟମାନେ ଯେଉଁମାନେ ଟ୍ୟୁସନ୍ ହେଉଛନ୍ତି ଦେଖିଛନ୍ତି। ତ ସେ ଯାଇଛନ୍ତି ଛାଡ଼ିବା ପାଇଁ। ତ ମୁଁ ଭାବିଲି ଟିକେ ମୁଁ ବି ଟିକେ ବାରିଆଡ଼େ ବୁଲାବୁଲି କରିକି ଆସେ। ଇଟା କାଦୁଅଟା ଆଜି ଚକୁଡ଼ା ହେଇଥିଲା, ଇଟା ପଡ଼ିଛି କି ନାହିଁ ମୁଁ ଦେଖିନି। ଆଉ ତା ସହିତ ମାନେ ଗୁଳୁଗୁଳି ବହୁତ ଜୋର, ବହୁତ ଜୋର ହେଉଛି। ଆଉ ଗୋଟେ କଥା, ଆମର ତ ଏଠି ଟିକେ ରକ୍ଷା ଅଛି, କାହିଁକିନା ଆମେ ଯେହେତୁ ମାନେ ଫାଙ୍କା ଜାଗାରେ ରହିଛୁ। ବାକି ଆମ ଗାଁ ଭିତରେ ସେମାନେ ମାନେ କରେଣ୍ଟ ନ ରହିବାକୁ ମାନେ କେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଥିବେ ଆପଣମାନେ ବୁଝିପାରୁଥିବେ। ଆମର ଟିକେ ପବନ ଲାଗୁଛି, ଗଛ ଅଛି, ତ ସେମାନେ ପୁରା ମାନେ ଭୟଙ୍କର ଗରମରେ ସିଝୁଥିବେ। ତା ସହିତ ଆମର ମୁଗ ଉପୁଡ଼ା ବି ଷ୍ଟାର୍ଟ ହେଇଗଲାଣି। ଆଉ ବାପା ଏପଟେ ଖଳାଟାକୁ ସଫା କରୁଛନ୍ତି। ଘାସ ତକ ସବୁ ମାନେ ମାଡ଼ି ଯାଇଥିଲା। ଆଡ଼କୁ ତ ଏତେ ଘାସ ଉଠି ନଥିଲା, ବାକି ଏଇଗୁଡ଼ାକ ସବୁ ଘାସ ଦେଖିପାରୁଥିବେ ବହୁତ ଜୋର ହେଇଯାଇଥିଲା। ବାପା ତାକୁ କ'ଣ କରୁଛନ୍ତି ନା ଧୀରେ ଧୀରେ ସଫା କରୁଛନ୍ତି। ଆଉ ସଫା ଏଇଟା ହେଇସାରିଲେ ସେପଟେ ମୁଗ ବି ମାନେ ଉପୁଡ଼ା ସରିଯାଇଥିବ। ଆଉ ଏଇଠି ଆଣିକି ପକେଇଦେବେ, ଖେଳିଦେବେ, ଖେଳି ଦେଇକି ବେନୁ ଆଣିକି ଟ୍ରାକ୍ଟର ଚଢ଼େଇଦେବ, ବାସ୍ ମୁଗ ଅମଳ ହେଇଗଲା। ତ ସେଇ ସବୁ ପାଇଁ ଏ ଖଳାଟା ଖାଲି ଏମିତି ମାନେ ଚଞ୍ଚା ହେଇନି। ଏଇଟା ଚଞ୍ଚା ହେଇସାରିଲା ପରେ ଗୋବର ମାଟିରେ ୟାକୁ ଟୋଟାଲି ଖଳା ଟୋଟାଲି ଲିପା ହେବ, ଯେମିତିକି ମାନେ ମାଟି ନ ଉଠିବ। ମାଟିଟା ଉଠିଲେ ମୁଗ ସହିତ ମିଶିବ। ଆଉ କୁହନ୍ତି ମୁଗ ଧୁଆ ହୁଏନି, ମୁଗ ନା ବିରି ଏମିତି କ'ଣ ଗୋଟେ ଧୁଆ ହୁଏନି। ତ ସେଥିପାଇଁ ୟାକୁ ପୁରା ପରିଷ୍କାର କରାଯିବ। ଆଉ ସେପଟେ ସାନ ତାଙ୍କ ଘରକୁ ଯାଇଥିଲେ, ବାଇଗଣ ମଞ୍ଜି ମା ଦେଇଥିଲେ, ଏଇଟା ଦେଖାଉଛି, ଶୁଖେଇଛନ୍ତି ସାନ। ଏଇଠି ରହିଲା। ବାଇଗଣରୁ ମଞ୍ଜି କାଢ଼ି ଦେଇକି ତାକୁ ଶୁଖେଇ ଦେଇଛନ୍ତି। ଆଉ ଆମେ ସେଦିନ ଯେଉଁ ଲଙ୍କା ଗୁଡ଼ାକ ତୋଳିଥିଲୁ, କଞ୍ଚା ଥିଲା ଯେତେବେଳେ, ମାନେ କେତେ ଗୁଡ଼ାକ ଦେଖାଯାଉଥିଲା। ଆଉ ଏଠି ଦେଖିପାରୁଥିବେ ମାନେ ସେ କେତିକି ହେଇଯାଇଛି ଶୁଖିଲା ପରେ, ଶୁଖିଯାଇଛି। ତ ଯିବା ଇଟା ଭାଟି ଆଡ଼କୁ ଦେଖିବା। କାଦୁଅ ବତୁରେଇ ଦେଇଛନ୍ତି ଆଜି, ଇଟା ପଡ଼ିନି ବୋଧେ।
ଗୋଟେ ଫୁଲ ତକ ସବୁ ମାନେ କାମ ସରିଗଲା, ଆଉ ନାହିଁ। ନାଇଁ, ଜବରଦସ୍ତି ଛିଣ୍ଡେଇବିନି। ଏଇଗୁଡ଼ାକ ଯେଉଁ ନୂଆ ଇଏ ବାହାରୁଛି, ଏଇଟା ବାହାରି ସାରିଲା ପରେ ୟାରି ଭିତରୁ ଫୁଲ ଷ୍ଟାର୍ଟ ହେବ। ଆଉ ଗେଣ୍ଡୁ ଗଛ ବି ଦୁଇଟା ଭିତରେ ଉଠିଯାଇଛି, ତିନିଟା ଏଠି ରହିଲା, ଦୁଇଟା ଆଉ ଏପଟେ ଗୋଟେ। ଏବେ ଭଲସେ ମାନେ ଉଠିଯାଇଛି। ପାଣି ଆ ଦେହରେ ଦିଆ ହେଇନି ବୋଧେ, କେତେ ଦିନ ହେଇଯିବ। ତ ବର୍ଷା ବି ଆସିଛି ବହୁତ ଜୋର, ଦେଖିପାରୁଥିବେ ଆସିକି ରହିଛି। ଆଜି ଇଟା ପଡ଼ିନି ବୋଧେ, ଆଜି ଇଟା ତ ପଡ଼ିନି, ବାକି ମାଟି ତକ ମାନେ ବତୁରା ହେଇକି ରହିଛି। କାଲି ସକାଳୁ ବୋଧେ ପଡ଼ିବ। ଆଉ ଏପଟେ ମଟର ଚାଲିଥିଲା, ଏଇଠି ରହିଲା ଟୁଲୁ ପମ୍ପ ଚାଲ ରହିଲା। ଆଉ ଖରା ପ୍ରଚୁର ହେଉଛି ବୋଲି ଭାଇ ତା ଉପରେ କ'ଣ କରିଛି ନା, ମାନେ ଛତା ଗୋଟେ ରଖିଦେଇଛି, ମାନେ ମଟରଟା ଯେମିତି ଗରମରେ ପୁରା ତାତି ନଯିବ ସେଥିପାଇଁ। ଆଉ ଗଡ଼ିଆର ଅପଡ଼େଟ୍ ରହିଲା ଏଇଆ, ବାଉଁଶ ବାପା ଯେଉଁଗୁଡ଼ା କାଟିଥିଲେ ତାକୁ ଆଣି ପକାଇ ଦେଇଛନ୍ତି। ଆଉ ଦେଖ ଛାଁ ପାଣି, ମାନେ ବର୍ଷା ବି ସେମିତି ହେଇନି, ଛାଁ ଦେଖନ୍ତୁ, ମାନେ ପାଣି ପୁରା ଯେତିକିରୁ ଶୁଖା ହେଇଥିଲା, ଯେତିକି ପାଣି ଥିଲା ଶୁଖା ହେଇଥିଲା, ସେତକ ତାଠୁ ବି ମାନେ ଅଧିକ ପାଣି ଲାଗୁଛି, ହେଇଗଲା ଭଳିଆ ପୁରା ଝରୁଛି। ଏଇ ସାଇଡ଼୍ରେ ହାଲକା ଟିକେ ଦେଖାହେଉଥିବ, ଏଇଠି ଯେଉଁ ମାନେ ହଳଦିଆ ହଳଦିଆ ଦେଖାହେଉଛି, ଏଇଠୁ ହିଁ ପାଣି ଝରୁଛି। ଏଠି ସେଠି ରହିଲା ତ ଟିକେ ଦେଖିପାରୁଥିବେ ମାନେ କେତେ ପାଣି ହେଇଗଲାଣି, ଯୋଉଆକୁ ସେଇଆ। ଏପଟେ ଯେଉଁ ଗେଣ୍ଡୁ ଗଛ ଗୁଡ଼ାକ ବି ହେଇଥିଲା, ତାର ଯେଉଁ ପଛରେ ଯେଉଁ ଗଛ ଗୁଡ଼ାକ ଉଠିଥିଲା ସେଗୁଡ଼ାକରେ ମାନେ ଫୁଲ ଫୁଟୁଛି, ଜଷ୍ଟ ଷ୍ଟାର୍ଟ ହେଉଛି। ବାକି ଏଗୁଡ଼ାକ ସବୁ ମାନେ ମରିବା ଷ୍ଟାର୍ଟ ହେଇଗଲାଣି ଗଛ ଗୁଡ଼ାକ। ୟାରି ଭିତରୁ ମଞ୍ଜିଟା ରଖିଦେବାକୁ ପଡ଼ିବ। ଏଇ ରହିଲା, ଏଇଗୁଡ଼ାକ ହିଁ ମଞ୍ଜି ରହିବ। ତା ସହିତ ଏପଟେ ଯେଉଁ ନୂଆ ଗଛ ଏଇଗୁଡ଼ାକରେ ଏବେ ଫୁଲ ଫୁଟୁଛି। ଭେଣ୍ଡି ବି ବହୁତ ଗୁଡ଼ାକ ରହିଲାଣି ଗଛରେ, କଟା ହେଇନି। ଜେଜେ କେତେବେଳେ ତାଙ୍କର କାଟିବେ। ଆଉ ସେପଟେ ମୁଗ ଗୁଡ଼ାକ ବି ଉପୁଡ଼ା ଷ୍ଟାର୍ଟ ହେଇଗଲାଣି, ଗୋଟାଏ ଦୁଇଟା ବିଲ ସରିଯାଇଛି। ବର୍ତ୍ତମାନ ବୋଉ ତାର ଘର କାମ ସବୁ କରୁଛି। ବାପା ବୋଉ ମାନେ ବୋଉର ଘର କାମଟା ସରିଗଲେ ସେମାନେ ବାପା ବୋଉ ଦୁଇ ଜଣ ଆସିଯିବେ ମୁଗ ଉପାଡ଼ିବା ପାଇଁ। ସକାଳ ଟାଇମ୍ରେ ତ ବେନୁ ଆସୁଛି ମୁଗ ଉପାଡ଼ିବା ପାଇଁ। ବାକି 4ଟା ହେଲେ ସେ କହିଦେଇଛି, ଘରେ ଜଣେଇ ଦେଇଛି ଯେ 4ଟା ବେଳେ ମୋତେ କେହି କିଛି କାମ କହିବନି କରିବା ପାଇଁ, କାହିଁକିନା ଖେଳିବା ପାଇଁ ଯିବୁ। ଆଉ ଏଇଠି ଦେଖାଉଛି ମୁଗ ଗୁଡ଼ାକ ଉପାଡ଼ିକି ଏମିତି ସବୁ ଖେଳେଇକି ରଖିଛନ୍ତି, ଯେମିତିକି ମାନେ ଏଇ ବିଲରେ ହିଁ ଖରା ଖାଇଯିବ, ଶୁଖିଯିବ। ଆଉ ଏଇଟା ଶୁଖିଲା ପରେ ନେଇକି ଯିବ, ସେ ଖଳାକୁ ଯିବ, ବାଡ଼ା ହେବ। ଆଉ ଇଏ ବିଲଟା ଯେମିତିକି ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିବେ, ମାନେ ମୁଗ କମ୍ ବାହାରିଲା, ମୁଗ ଦେଖୁଥିବେ କେତିକି। ଆଉ ତା ସହିତ ଇଏ ଯେଉଁ ବଥୁଆ ଗଛ ଗୁଡ଼ାକ, ସେଗୁଡ଼ାକ ମାନେ ମେଞ୍ଚେ ହେଇକି ରହିଛି। ତ ଏଇ ମଞ୍ଜି ପଡ଼ିବ, ପଡ଼ିକି ଏଇ ବିଲରେ ରହିବ। ପୁଣି ମାନେ ଆଗ ବର୍ଷକୁ ସେଇ ସେମ୍ ଟାଇମ୍ରେ, ମାନେ ଏଇ ମୁଗ ଫୁଗ ପଡ଼ିଲା ଟାଇମ୍ରେ ସେସବୁ ପୁଣି ସେମ୍ ଭର୍ତ୍ତି ହେଇଯିବ। ଆଉ କାଦୁଅକୁ ଏମିତି ଚକୁଡ଼ିକି ରଖିଛନ୍ତି, ଏଇଟା ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଇଠି ରହିଲା, ପୁରା ଲିପି ଦେଇଛନ୍ତି, ମାନେ ହାତରେ ଟୋଟାଲି ଲିପି ଦେଇଛନ୍ତି। ଦେଖିବା ପାଇଁ ବି ବଢ଼ିଆ ଲାଗୁଛି, ମାନେ ମସ୍ତ ଲାଗୁଛି ଦେଖିବା ପାଇଁ। ପୁରା ତାକୁ ଚକୁଡ଼ି ଚାକୁଡ଼ି ପୁରା ଲିପିବାର ଚିହ୍ନ ଗୁଡ଼ାକ ବି ଏଇସବୁ ଅଛି। ଆଉ ୟା ଉପରେ ବଗ ପଶିଥିଲା, ଦେଖିପାରୁଥିବେ ତା ପାଦ ଚିହ୍ନ ସେଠି, ସେଗୁଡ଼ାକ ବି ଦେଖାହେଉଛି। ବୋଧେ ହୁଏତ ପୋକ ଫୋକ ଖାଇବା ପାଇଁ ସେମାନେ ଆସିଥିଲେ। ଆଉ ଉପରେ ପାଣି ବି ସେମାନେ ରଖିଛନ୍ତି, ତାକି ମାନେ କାଲି ସକାଳେ ବୋଧେ ପକାଇବେ। ହଁ, ଆଜି କାଦୁଅ ଚକୁଡ଼ିଛନ୍ତି ମାନେ କାଲି ପକାଇବେ। ତା ଭିତରେ ଯେମିତିକା ମାନେ ମାଟିଟା ନ ଶୁଖୁ, କାଦୁଅଟା ନ ଶୁଖୁ, ସେଥିପାଇଁ କ'ଣ କରିଛନ୍ତି ନା, ହଁ, ସେଥିପାଇଁ କ'ଣ କରିଛନ୍ତି ନା ପାଣିଟା ରଖିଦେଇଛନ୍ତି। ସେପଟ ସାଇଡ଼୍ରେ ବି ପାଣି ରଖିଛନ୍ତି। ଇଏ ତକ ପୁରା ରଖି ନେଇଛନ୍ତି। କେତେ ଇଟା ହେବ କେଜାଣି ଏତିକି କାଦୁଅରେ। ଆଉ ଏପଟରେ ରହିଲା ମାନେ ବତୁରେଇକି ବି ରଖିଛନ୍ତି। ଏଇଟା ତ ପୁରା ପ୍ଲେନ୍ କରିକି ଚକଡ଼ି ନେଇଛନ୍ତି, ବାକି ଏଥିରେ ପାଣି ଦେଇକି ବତୁରେଇଛନ୍ତି।
ସେ ଯେମିତି ବତୁରି ଯିବ। ଆଉ ଇଏଟା ସରିଲେ ଏଇଟା ବୋଧେ ଷ୍ଟାର୍ଟ କରିବେ, ଚକଟାଟା ଷ୍ଟାର୍ଟ କରିବେ। ଏଇଟା ପଡ଼ିକି ପାଇପ୍ ବି ପଡ଼ିକି ରହିଛି, ସେଇଠୁ ଆସୁଛି। ଏ ରହିଲା ସେ ଆମ୍ବ ଗଛ, ସେଇଠୁ ପୁରା ଏମିତି ପାଇପ୍ ପଡ଼ି ପଡ଼ି ଆସିଛି ଏଯାଏ ସେଇଠି। ଆଉ ସେପଟରେ ରହିଲା ନଈ, ସେ ଯେଉଁ ଗଛଟା ଦେଖୁଛନ୍ତି ତା ସେପଟରେ। ବାକି ସେଠି ପାଣି ଫାଣି ଅଛି କି ନାହିଁ ମୁଁ ଜାଣିନି, ଯାଇନି ବି ସିଆଡ଼କୁ କେବେ। ଏଇସବୁ ରହିଲା। ଆଉ ଏଇ କୁକୁର ଆଣିକି, ଆମ କୁକୁର ଆଣିକି ଫୋପାଡ଼ିଛି ଏଇ ଗାମୁଛା। ଏତକ ଏଇଟା ହେଇଯାଇଛି, ଆଉ ସେପଟରେ ସେତିକି ବାକି, କାଲିଠୁ ପଡ଼ିବ। ଆଉ ଏ ଇଏ କାଳୁଆକୁ ଖୋଳି ଦେଇଛି ନା, ଦେଖ, ଏଇ ଏଠି ବି ଗାତ କରିଦେଇଛି କାଳୁ। ଜାଣି ମୁଁ ଆଉ ସେ କଥା କହିପାରିବିନି। ଏ ମାଟି ସରିଲେ ବୋଧେ ସେ ବିଲ ଗୁଡ଼ାକ ଯେଉଁ ମୁଗ ଲାଗିନି, ସେ ସରିଯାଇଥିବ, ଉଠା ହେଇଯାଇଥିବ, ସେଠୁ ବୋଧେ ମାଟି ଆଣିକି ଏଠି ଇଏ କରିବେ। ଆଉ ସେ ପୁରା ତାକୁ ଲିପିଛନ୍ତି କେମିତି ଦେଖନି, ପୁରା ବଢ଼ିଆ ଦେଖାଯାଉଛି। ପାଖକୁ ଯାଅ, ଆହୁରି ଭଲ ଦେଖାଯାଉଛି। ପୁରା ସାଇଜ୍ କରିଦେଇଛନ୍ତି, ହାତରେ ନିପିଛନ୍ତି ନା। ଏତିକି ଇଏରେ କେତେ ଇଟା ହବ? ହଜାରେ ହଜାରେ ହେଇଯିବନି?
ମୁଁ ତା ଭାଗ ମାପ ଜାଣିଛୁ, ଏତେ ପାଣି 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 ହେଇଛି।
ଆରେ ଯେଉଁ ହେଇ ଧର ଆଜି ଧର ଇଏ ହେଇ ରହିଲା, ବୁଝୁଛ?
କାଲି ଖାଇଯାଇଥିବ।
ରାତିକି ପାଣି ଗୁଡ଼ାକ ଟାଣିଦେବନି? ଟାଣିଦେବ। ୟାକୁ ହେଇ ବତୁରେଇଛନ୍ତି। ଏଇଟା ରହିଲା ସେଇ ବଣ ଯେଉଁଠି ମାନେ ବିଲୁଆ ଗୁଡ଼ାକ ବାହାରୁଛନ୍ତି। ଆମ ବିଲର ଏଣ୍ଡ ହେଉଛି ଏଇଟା, ଏଇ ମୁଗ କିଆରି ଯାଏ। ଏବେ ଗୋଟେ ବିଲୁଆ ସିଆଡ଼କୁ ବାହାରିକି ବି ଗଲା। ଦେଖନି, ଏପଟକୁ ଆସ, ଦେଖିବ ମାନେ କେମିତିଆ ବଣ ହେଇଛି। ଇଆଡ଼େ ଦେଖ। ଆସିଥିଲ କେବେ? ଆସିଛ ଆଡ଼କୁ? ଏଇ ରହିଲା ସେ ବଣ। ସେଠି ଗୋଟେ ଗଡ଼ିଆ ଅଛି, ଦେଖିଛ? ସେଠି ଅଛି ଗଡ଼ିଆ। ଆମ ଘର ହେଇ ରହିଲା ସେଠି ପୁରା। ଆମେ ସେଠୁ ଏତେ ବାଟ ପଳେଇ ଯାଇଛୁ। ଆମ ବିଲଟା ଏଇଠି, ସାନ ଯେଉଁଠି ମୁଗ ଛୁଇଁ ତୋଳୁଛନ୍ତି ସେଇ ଯାଏ। ବାକି ଆଡ଼କୁ ସବୁ ଅନ୍ୟ ଲୋକମାନଙ୍କର। ଆଉ ଏଇଠି ଗୋଟେ ଇଟା ଭାଟି ଅଛି, ଛୋଟିଆ ଇଟା ଭାଟିଟା ଏଇଠି ରହିଲା। କଞ୍ଚା ଛୁଇଁ ଆଉ ଅଛି? ସବୁ ଶୁଖି ଯାଇଛି ନାଇଁ? ଇଏ କଞ୍ଚା ଥିଲେ ଆକୁ ନେଇକି ସିଝେଇକି ଖାଇଥାନ୍ତେ। ସେଇଠି ରହିଲା ଟ୍ୟୁବୱେଲ୍, ଦେଖିଲ? ଏଇଠି ରହିଲା ଟ୍ୟୁବୱେଲ୍। ଟ୍ୟୁବୱେଲ୍ ଏଇଟା ହେଉଛି ମାନପାଟଣା ଟ୍ୟୁବୱେଲ୍। ବିଲୁଆ ଛୁଆ। ଓ ଭାଇ, ମୁଁ ଏଇଟାକୁ ତ ହିଁ କ୍ୟାପଚର୍ କରିବାକୁ ଆଇଥିଲି ଇଆଡ଼କୁ ବୁଲିବାଲିକି। ସାଙ୍ଗମାନେ, ବିଲୁଆ ଛୁଆ କେଡ଼ିକିଟା ଛୁଆରେ। ତା ମା ଗୋଡ଼େଇ ଆସିବନି ତ ମୁଁ ତା ପାଖକୁ ଗଲେ? ସେ ପଳେଇବ ମୋତେ ଦେଖିଲେ। ଓ ହେଇରେ ଭାଇ, ପଳେଇଲା। କେଡ଼ିକିଟି ଛୁଆ, ସେ ଛୁଆ ଦେଇଛନ୍ତି ନା? ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁଟା ପାଇଁ ଇଆଡ଼କୁ ବୁଲି ଆସିଥିଲି ସେ ସେଇଟା ଦେଖିଲି। ଓ ପଶିଗଲା, ପଶିଗଲା, ପଶିଗଲା। ତା ମା ବାହାରିବନି ତ? ହଁ, ସାନ ଠିଆ ହେଇଥିବ, ଯିବନି। ଖାଲି ଗୋଡ଼ରେ ପୁରା ଆସିଛି ବିଲୁଆମାନଙ୍କୁ ଦେଖିବା ପାଇଁ। ଆଉ ତା ଛୁଆଟା ଏଇଠି ହିଁ ପଶିଲା, କୁଆଡ଼ୁ ଗଲା କହିପାରିବିନି। ଏଇ ଗାତରେ ପଶିଲା, ଏଇଠି ଏଇଠି। ହେ ଭାଇ, ଏଇଠି ହିଁ ଅଛି। ସାଙ୍ଗମାନେ ଦେଖନ୍ତୁ, ପଶିଗଲା, ପଶିଗଲା, ଭିତରକୁ ପଶିଗଲା। ମୁହଁ ଦେଖେଇଥିଲା ସେଇଠି। କେଡ଼ିକିଟା ଛୁଆ।
ଏଇଠି ସେ ଗଡ଼ିଆ ପାଖକୁ ମୁଁ ପୁରା ପଳେଇ ଆସିଛି ରିସ୍କ ନେଇକି। ଏଇଠି ରହିଲା ଗଡ଼ିଆ, ଆଉ ସେ ଏୟାରି ଭିତରେ ସେ ଛୁଆଟା ପଶିଲା ଏଇ ବଣ ଭିତରେ। ପୁରା କେମିତିକା ଜାଗାକୁ ମୁଁ ପଳେଇ ଆସିଛି। ତ ସାଙ୍ଗମାନେ, ପୁରା ଛୋଟିଆ ଛୁଆଟେ, ପୁରା ଏଡ଼ିକି ଏଡ଼ିକି ଛୁଆଟେ, ମୁଁ ତାକୁ ଦେଖିକି ପୁରା ମାନେ ତାଙ୍କ ଗୁମ୍ଫା ପାଖରେ ମୁଁ ଅଛି ଏବେ। ତାଙ୍କ ପଛରେ ଦେଖିପାରୁଥିବେ କେଉଁ ଭଳିଆ ବଣ, ଆଉ ସେ ଏଇ ବଣ ଆଗକୁ ଟିକେ ପଶିଗଲା, ସେଇଠି ତ ପଶିଲା, ବାକି ଦେଖାଯାଉନି। ବାହାରିଲେ ସିନା ଦେଖିବି, ଡର ବି ଲାଗୁଛି। ଭୟଙ୍କର ଜାଗାରେ ସେମାନେ ରହୁଛନ୍ତି। ଏ ସାନ, ମୁଁ ଆସୁ ଆସୁ ସେ ପଶିଗଲା। ଆଉ ଛୁଆ ତ ଦେଇଥିବେ, ଗୋଟେ ଛୁଆକୁ ଦେଖିଲି। ଏଇଠି ରହିଲା ତାଙ୍କ ବଣ। ଏଇଠୁ କେଉଁଠୁ ଗୋଟେ ବାହାରିଲା, ବାହାରିକି ସେଇଠି ତାରି ଭିତରେ ପଶିଗଲା। ଓ ଭାଇରେ, ସାଙ୍ଗମାନେ ଦେଖନ୍ତୁ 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 ଦେଖନ୍ତୁ। ସାନ, ମତେ ଅନେଇଥିବ। ଏ ସାଙ୍ଗମାନେ, ଏଇଠି ହିଁ ତା ଛୁଆ ଅଛି। ତା ମା ଏଇଠୁ ବାହାରିକି ଗଲା। ମୁଁ ଭିଡ଼ିଓଟେ ବନେଇବା ପାଇଁ କେଉଁଠି ପଶିଗଲିଣି ରେ। ଏ ଛୁଆ ଏଇଠି କେଉଁଠି ହିଁ ରହିଲା। ଏରି ଭିତରକୁ ତ ପଶିଗଲା। ଏଇଟା ହେଉଛି ତା କ'ଣ ହେଲା? ଏ ସାନ, ସେ ଛୁଆଟା ଏଇଠି ଥିଲା ରେ। ଯାହା ହବ ଦେଖାଯିବ ଆଉ, ପଶିଛି ତ ଆଉ। ହଁ, ଏଇଠି ପୁରା ଜାଗା ଭୟଙ୍କର। ଏଇଠି ଶୋଇଥିଲା ରେ, ମୁଁ ଆଇଲି ଯେମିତି ପଶିଗଲା। ତା ମମି ବାହାରକୁ ଯାଇଛି। ତା ମମି ନା ଏବେ ବାହାରିକି ସିଆଡ଼କୁ ଗଲା। ଏ ଛୁଆ ଇଆଡ଼କୁ ପଳେଇ ଆଇଲା ରେ। ଇଆଡ଼କୁ ଆସିଲା, ବାକି କୋଉଠି ରହିଲା କେଜାଣି। ଗଡ଼ିଆକୁ ନାଇଁ, ଗଡ଼ିଆକୁ ଏପଟେ ବାଟ ନାହିଁ। ଜାଣିନି କ୍ୟାମେରାରେ କ୍ୟାପଚର୍ ହେଇଛି କି ନାହିଁ, ବାକି ତା ଛୁଆଟା କିନ୍ତୁ ଶୋଇକି ଆଡ଼କୁ ଚାହିଁଥିଲା। କେଉଁ କେଉଁ ଭୟଙ୍କର ଜାଗାକୁ ଆସି ପଶୁଛି ରେ। ଏ ପ୍ରଭୁ, ଫାଇନାଲି ପୁରା ଉପରକୁ ପଳେଇ ଆସିଛି ମୁଁ। ଏ ଭାଇ, କ'ଣ ହେଇଗଲା? ୟାରି ଭିତରେ ରହିଲା ତା ଛୁଆ। ତା ମା ବାହାରିକି ଯାଇଛି ସିଆଡ଼କୁ। ହାତରେ କ'ଣ ଗୁଡ଼ାକ ଲାଗିଲା, ସବୁ କୁଣ୍ଡେଇ କୁଣ୍ଡେଇ ହେଉଛି। ଗୋଟେ ଖାଲି ଟିକେ ଦେଖିବି ସେ ଛୁଆଙ୍କୁ। ମୁଁ ଏତେ ବାଟ ଏତେ କଷ୍ଟ କରି ଆସିଛି, ଦେଖ କୋଉ ଭଳିଆ ଜାଗାକୁ। ଏ ଗଡ଼ିଆରେ ମାଛ ଗୁଡ଼ାକ ଅଛନ୍ତି। ସାନ, କ'ଣ ଗୋଟେ ଲାଗିଗଲା ଦେହରେ, କୁଣ୍ଡେଇ ହେଉଛି। ହଁ ସାଙ୍ଗମାନେ, ବିଲୁଆ ଖୋଜିବାକୁ ଯାଇ ମାନେ ମୋ ହାତ ଫାତ ଫୁଟିଗଲା, କିନ୍ତୁ ଛୁଆକୁ ଟିକେ ଜଷ୍ଟ ଦେଖିଛି। ତା ମା ବାହାରିକି ଯାଇଥିଲା ସିଆଡ଼କୁ, ଆସିନି ତ ଏଯାଏ। ଛାଡ଼, ପଳେଇବା ଘରକୁ। ଏଠି ସାନଙ୍କୁ ଜଗେଇକି ଯାଇଥିଲି। ସାନ, ମୁଁ ଏଇ ସାହସରେ ଯାଇଥିଲି ଯେ ତମେ ଠିଆ ହେଇଛ ବୋଲି, ନହେଲେ ମୁଁ ଜମା ଯାଇନଥାନ୍ତି। ମୁଁ ଭାବିଥିଲି ତା ମା ଯଦି ପଛରୁ ଆସି ଆଟାକ୍ କରିଦେଲା। ସତ କଥା, ତା ମା ସିଆଡ଼କୁ ଗଲା। ମୁଁ କହିଲି ସାନ ତ ଅଛି, ମୁଁ ସେଇ ହିସାବରେ ବସିଗଲି। ଆଉ ତମେ ସେ ଛୁଆକୁ ଦେଖେଇଲ, ମୁଁ ବି ଦେଖିନଥିଲି ତା ମାଟାକୁ, କିନ୍ତୁ ମୁଁ ଦେଖିଛି ସେଇଠୁ ବାହାରିକି ଗଲା। ତା ମା ବୋଧେ କେଉଁଠି ଖାଦ୍ୟ ସଂଗ୍ରହରେ ଯାଇଛି ନା କ'ଣ, ଆସିଯିବ ଏବେ। ସେଇ ଏଇ ବାର ଦେଇକି ସେ ସେପଟୁ ସିଆଡ଼କୁ ଗଲା ତା ମା। କେଉଁଠି? ଏଇ ସାଙ୍ଗମାନେ ଦେଖନ୍ତୁ, ଫୁଲ ବାହାରିଲା, ଛୁଆ ବାହାରିଲା, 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 ବାହାରିଲା। ହିରି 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 ହିରି, ଏତେ ଦୂରକୁ ପଳେଇ ଆସିଛି। ପୁଣି ଗଲା ସେ। ସେ ସେଇଠି ନା ରହୁଛନ୍ତି ରେ। ଆଉ ଟିକେ ଦେଖି ଆସିବି। ଦେଖେଇ ଦେଖେଇ ନାଇଁ, ଆଉ ସେ ଏପଟକୁ ଯିବିନି, ସେଇପଟକୁ ହିଁ ଯିବି, ଟିକେ ଦେଖିବି ଖାଲି। ସେ ଏଉଠୁ କୋଉଠୁ ବାହାରୁଛନ୍ତି ରେ? ସେ ନା ସେଇଠି ମୁହଁ ଦେଖେଇଛି ସାନ। ଆ ଆ ଆ ଆ ଆ ଆ, ମାନେ ସେଇଠି ରହିଲା। ଏ ପଶିଗଲା ଭିତରକୁ। ନା, ମୁଁ ପଶିବିନି, ପଶିବିନି। ଆଉଛନ୍ତି କୋଉଠୁ? ମତେ ଗୋଟେ ଦେଖାଯାନ୍ତେ ହେଲେ। ଏଉଠୁ କୋଉଠୁ ଗୋଟେ ବାହାରିକି ଆଉଛନ୍ତି ନା। ପୁଣି ଗୋଟେ ଛୁଆ ଗଲା, କିନ୍ତୁ କୋଉଠିକି ପଶି ଯାଉଛନ୍ତି ମୁଁ ପାଉନି। ତାଙ୍କ ଗୁମ୍ଫାଟା ଦେଖ କେମିତି ହେଇଛି, ପୁରା କେମିତି ସେ ବନେଇଛି। ଛାଡ଼, କୋଉଠି ଗୋଟେ ଗଳି ଯାଉଛି ତାରି ଭିତରୁ, ଯିବାକୁ ଡର ଲାଗୁଛି। ଏଠି କୋଉଠି ନାହାନ୍ତି ତ। ଦୁଇଟା ଛୁଆ ଗଲେଣି ଏଇଠୁ ବାହାରିକି। ଏଇ ବଣ ଭିତରୁ ବାହାରୁଛନ୍ତି, ବାକି କୋଉଠି ଜଣା ଯାଉନାହାନ୍ତି। ହଁ ସାଙ୍ଗମାନେ, ବହୁତ ଖୋଜାଖୋଜି କଲା ପରେ ବି କିଛି ମାନେ ସେମିତି କିଛି ଆମେ କ୍ୟାପଚର୍ କରିପାରିଲୁନୁ ସାନର ମୋର। ମାଆଟା ସିଆଡ଼କୁ ଯାଇଛି, ତା ମାଆକୁ ୱେଟ୍ କରିଥିଲୁ କିନ୍ତୁ ଆସିଲେନି ତା ମା। ଏପଟେ ବୋଉ ପଳେଇ ଆସିଲାଣି ମୁଗ ଉପାଡ଼ିବା ପାଇଁ, ଉପାଡ଼ିବା ଷ୍ଟାର୍ଟ କଲା। ଏ ଦୁଇଟା କମ୍ପ୍ଲିଟ୍ ସରିଯାଇଛି, ଏଇ ବିଲଟା ଷ୍ଟାର୍ଟ ହେଲା। ବାକି ଏପଟରେ ଗୋଟେ ବିଲ ବାକି ରହିଲା। ଏଇଠି ହିଁ ସେମାନେ ରହୁଛନ୍ତି। ଏଇ ବଣ ଟୋଟାଲି ତାଙ୍କ ଏରିଆ। ତ ଚାଲିଲୁ, ଘରକୁ ଚାଲିଲୁ।
କଇଁଆ ଭର୍ତ୍ତି ହେଇଛି, ପଡ଼େଇଛି ବି ସେଗୁଡ଼ା। ମୋଟି ଶାଗ, ହଁ, ଗୋଟେ ଗୋଟେ କାଁ ଭାଁ ହେଇଛି ବା। ହୁଁ, ତାକୁ ଦେଖିନଥିଲେ କେହି, ସେ ରହିଯାଇଛି। ଗୋଟାଏ ଗୋଟାଏ ବୁଦା ହେଇଛି ନା।
ଦେଇ ଦେଖିନି କି?
ନା।
ମୁଗ ଭଲ ଶାଗ ହେଇଯିବ। ହଁ, ହେଇଛି।
ଏଟା ବୁଢ଼ା ହେଇଯାଇଛି ନା।
ଫୁଲ ଫୁଟି ଯାଇଛି ଆଉ କଣ?
ଫୁଲ ଫୁଟି ଯାଇଛି।
ଭଲ ଭଲ ବୁଦା ହେଇଛି ବଡ଼।
ହୁଁ।
ଅଛି ଭାଇ,
ହେଇ ରହିଲା।
ଶାଗ ଖାଇବେ।
କାଲି ଚାଲ ତୋଳିଆ। କାଇଁ ଆଜିଠୁ ନେଇ କାଇଁ ଇଏ କରିବା, କାଲି ସକାଳେ ରାଉଣ୍ଡ ମାରିବା ଆଉ। ହଁ, ଆସିବ ତ ଆଉ, ଚାଲ।
ଲଙ୍କା ଗଛ କାମ ପାଇଗଲା ଏ ଖରା।
ଆମେ ଭୁଲ କଲୁ ଏତେ ଦୂରରେ ଲଗେଇକି ନୁହଁ।
ଆଜି ପାଣି ତ ପାଣି ଦେଇଦେବ ତ।
ହଉ।
ଭାରି ହଁ।
କାଲି ତମ ସହ ସେଇଠି ବସି ଗପୁ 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 ଆଉ ମନ ନାହିଁ। ଏ ପୋଇ କଢ଼ ନେଇକି ରାଇ ଫାଇ କରନ୍ତି ନା କଣ ବା?
ଶୁଖୁଆ ଫୁକୁଆ ହେଲେ ଭଲ ଲାଗିବ।
ଶୁଖୁଆ କୋଉଠୁ ଆଣିବା?